ଆପଣମାନେ ତ ପିଆଜ ରସୁଣ ଦେଇ ବିଭିନ୍ନ ପ୍ରକାର ୱେରେ ଏଇ ପଣସ ତରକାରୀ ବନେଇ ଖାଇଥିବେ। ତ ବିନା ପିଆଜ ରସୁଣରେ ମୁଁ କେମିତି ତରକାରୀ ବନାଏ, ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ଗୋଟେ ପଣସ ନେଇଛି। ପଣସକୁ ଏବେ ଆମେ କାଟି ନେବା। ତ କାଟିବା ଆଗରୁ ହାତରେ ଭଲକରି ତେଲ ଲଗେଇ ନେବେ। ପନିକିରେ ହେଉ କି ଛୁରୀରେ ହେଉ, ସେଥିରେ ତେଲ ଲଗେଇକି ଏହାକୁ କାଟି ନେବେ, ଯାହାଫଳରେ ଏଇ ପଣସର ଅଠାଟା ହାତରେ କି ଛୁରୀରେ ଜମା ବି ଲାଗିବନି। ଦେଖନ୍ତୁ, ପଣସଟାକୁ ମୁଁ କାଟିକି ନେଇଥିଲି। ତ ଏଇଟା ସେଇ ଯେଉଁ ବଡ଼ ପଣସଟା ଦେଖାଉଥିଲି, ତାର ଅଧାଟା ମୁଁ କାଟିକି ନେଇଛି। ପାଖାପାଖି ଏଇଟା 600 ଗ୍ରାମର ହେବ ପଣସ। ଆଉ ଏଇଠି ମୁଁ ଦୁଇଟି ଆଳୁକୁ କାଟିକି ନେଇଛି। ଆପଣମାନେ ଦେଖନ୍ତୁ, ପଣସଟା ଏଇଭଳି ସାଇଜ୍ର ମୁଁ କାଟିଛି। ବେଶୀ ବଡ଼ ସାଇଜ୍ର କାଟିବାନି, ନହେଲେ ତ ପଣସ ସିଝିବାକୁ ଟାଇମ୍ ଲାଗିବ। କାରଣ ଆମେ ଆଜି ପଣସକୁ ସିଝେଇକି କରିବାନି, ଏଇଟା ଟିକେ ଅଲଗା ୱେରେ ଆଜି ବନେଇବା। ତେଣୁକରି ଏଇଭଳି ସାଇଜ୍ ରଖିବେ। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣଙ୍କ ହିସାବରେ ଆପଣ ଏଇଠି ଆଳୁ ଆଡ଼୍ କରିପାରିବେ। ଏଇଠି ଗୋଟେ ମୁଁ ବଡ଼ ପାତ୍ରଟେ ନେଇଛି, ସେଥିରେ ଏଇ ପଣସ ଆଉ ଆଳୁକୁ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା, ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା, ଟି ସ୍ପୁନ୍ ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ସେଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣଙ୍କ ପାଖେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆରାରୋଟ୍ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, ନହେଲେ ତ ବେସନ ବି ଆଡ଼୍ କରିପାରିବେ। ଏହାକୁ ଆଡ଼୍ କରି ଭଲକରି ଗୋଳେଇ ନେବା। ଜଷ୍ଟ ମାନେ ଗୋଟେ ପତଳା ମାନେ କୋଟ୍ ହେଇକି ରହିବ ଏଇ ପଣସ ଆଉ ଆଳୁରେ। ଏହାକୁ ହାତରେ ଭଲ ଭାବରେ ଏହାକୁ ମିଶାଇ ନେବା। ଏଭଳି ଦେଖନ୍ତୁ, ଜଷ୍ଟ ପୁରା ପତଳା କୋଟ୍ ରହିବ ଏ ପଣସରେ। ଏବେ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଛି। ଆମେ ଏଇଠି ପଣସକୁ ସିଝେଇବାନି, ଡାଇରେକ୍ଟ ଏମିତି ଛାଣିକି ହିଁ ତରକାରୀ କରିବା। ତ ତେଲ ଟିକେ ଗରମ ହେଇଗଲାଣି, ଏବେ ସେଇ ପଣସକୁ ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖି ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ନର୍ମାଲି ପଣସକୁ ଆମେ ସିଝେଇକି ତାକୁ ସିଝିଗଲା ପରେ ତେଲରେ ଟିକେ ଭାଜିକି ତରକାରୀ ବନେଇଥାଉ। କିନ୍ତୁ ଏଇ ପ୍ରୋସିଜରରେ ଥରେ ତରକାରୀ କରନ୍ତୁ, ଆପଣଙ୍କ ତରକାରୀ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେଣୁ ଦେଖନ୍ତୁ, ଏଇଠି ପଣସଟାକୁ ଭଲକରି ଛାଣି ହେଇଯିବା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ବାକି ପଣସକୁ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ପଣସ ଆଉ ଆଳୁକୁ ଏଇଠି ସବୁ ଛାଣି ନେଇଛି। ଏବେ ଏହାକୁ ସାଇଡ଼୍ରେ ରଖିବା ଆଉ ଆମେ ମସଲା ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଏଇଠି ମୁଁ ନେଇଛି 2 ଇଞ୍ଚର ଖଣ୍ଡେ ଅଦାକୁ ଚୋପା ଛଡ଼େଇ କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ଏଇଠି ପିଆଜ ଆଉ ରସୁଣକୁ ମଧ୍ୟ ନେଇପାରିବେ। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋକୁ ଏକା ସାଙ୍ଗରେ ମଧ୍ୟ ବାଟିକି ବାଟି ପାରିବେ ଏଇଠି ନେଇକି। ତ ଏଇଠି ଦେଖନ୍ତୁ, ମୁଁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ପିଆଜ ରସୁଣ ଆଡ଼୍ କରିନି। ବାକି ଆମେ ଏସବୁକୁ ଏବେ ଭଲକି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲକି ବ୍ଲେଣ୍ଡ କରିନେଇଥିଲି। ଏବେ ଏହାକୁ ସାଇଡ଼୍ରେ ରଖିବା ଆଉ ଆମେ ଆଉ ଗୋଟେ ମସଲା ପାଇଁ ପ୍ରିପାରେସନ୍ କରିବା। ଏବେ ଏଇ ଡ୍ରାଏ ମସଲାରେ ନେଇଛି 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ପୁନ୍ ବିନା ପିଆଜ ରସୁଣର କରି ପାଉଡ଼ର। ଆପଣମାନେ ପିଆଜ ରସୁଣ ଖାଉଥିଲେ ଏଇଠି 2 ଟି ସ୍ପୁନ୍ ଚିକେନ୍ ମସଲା କି ମିଟ୍ ମସଲା ଆଡ଼୍ କରିପାରିବେ। ଏବେ ଏଥିରେ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଟି ସ୍ପୁନ୍ ହଳଦୀ। ତରକାରୀ ପାଇଁ ଆମକୁ ଏଇସବୁ ଡ୍ରାଏ ମସଲା ଦରକାର। ଏବେ ଏଇଠି ଗୋଟେ ଛୋଟ ମିକ୍ସ ବାଉଲ୍ ନେଇଛି, ସେଥିରେ ଏଇ ଡ୍ରାଏ ମସଲା ଗୁଡ଼ିକୁ ଏବେ ଆଡ଼୍ କରିନେବା ଆଉ ସେଥିରେ ଅଳ୍ପ ପାଣି ଦେଇକି ଏହାକୁ ଟିକେ ଭିଜେଇ ନେବା। କାରଣ ମସଲା ଆମେ ଯେତେବେଳେ କଷିବା, ଆଗରୁ ମସଲାଟା ଗୁଣ୍ଡ ମସଲା ଗୁଡ଼ା ଭିଜିଥିଲେ ତରକାରୀ କରିବାକୁ ଆମକୁ ସୁବିଧା ହେବ। ଏଇ ମସଲାକୁ ସାଇଡ଼୍ରେ ରଖିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଛାଣିବା ପରେ ଯେତିକି ତେଲ ବଳିଥିଲା, ଏହାକୁ ମୁଁ କାଢ଼ି ନେଇଥିଲି। ଏବେ ଏଥିରେ 3ରୁ 4 ଚାମଚ ତେଲ ରଖିକି ବାକି ତେଲ ମୁଁ ଏଠି କାଢ଼ି ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡାଲଚିନି, ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି ଆଉ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିନେଇଛି। ଏଇ ତେଲରେ ଜିରାଟା ଟିକେ ଫୁଟିବାକୁ ଛାଡ଼ିବା। ଜିରାଟା ଟିକେ ଫୁଟିବା ପରେ ଏଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି। ଏବେ ସେ ଯେଉଁ ଗୁଣ୍ଡ ମସଲାକୁ ଆମେ ଫେଣ୍ଟିକି ରଖିଥିଲେ, ଏହାକୁ ଆଡ଼୍ କରିନେଇଛି। ଏହାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତେଲ ସହିତ ଭଲକି କଷି ନେବା। 2 ମିନିଟ୍ ଏଇ ଗୁଣ୍ଡ ମସଲାଟା କଷି ହେଇଯିବା ପରେ ସେଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏହାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଗରୁ ତ ଆମେ ସବୁ ମସଲା ଗୁଣ୍ଡ ପକାଇ ଦେଇଥିଲେ। ଏବେ ଏହାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଏଇଠି ମସଲାରୁ ତେଲଟା ଅଲଗା ହେଇଗଲାଣି। ତ ମସଲାଟା ଏଠି ଭଲ ଭାବରେ କଷି ହେଇଗଲାଣି। ତ ତରକାରୀରେ ଭଲ ଟେକ୍ସଚର୍ ଆଣିବା ପାଇଁ ଗୋଟେ ଚାମଚ ବେସନ ଆଡ଼୍ କରିନେଇଛି। ଆପଣମାନେ ବେସନ ବଦଳରେ 2 ଚାମଚ ଫ୍ରେଶ୍ ଦହିକୁ ଭଲକରି ଫେଣ୍ଟି ଏଥିରେ ଆଡ଼୍ କରିପାରିବେ, ଯାହାଫଳରେ କି ତରକାରୀରେ ଗୋଟେ ବଢ଼ିଆ ଟେକ୍ସଚର୍ ଆଣିଥାଏ ଏଇଟା। ଏବେ ୟାକୁ ଏଇ ବେସନର କଞ୍ଚା ସ୍ମେଲ୍ ଯିବା ଯାଏଁ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଟିକେ ଭାଜି ନେବା। ଆମର ମସଲାଟି ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଛାଣି ରଖିଥିବା ପଣସ ଆଉ ଆଳୁକୁ ଆଡ଼୍ କରିନେଇକି ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥିବେ ତରକାରୀରେ, ତାହେଲେ ଦେଢ଼ ଗ୍ଲାସ୍ ଆଉ ପାଣି ଆଡ଼୍ କରିପାରିବେ। ବାସ୍, ମୋତେ ଏଥିରେ ଟିକେ ପଣସଟା ଲଟପଟା ରହିବ, ଜଷ୍ଟ ଅଳ୍ପ ଟିକେ ଗ୍ରେଭି ଆଉ ଟିକେ ଲଟପଟା ରହିବ, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। କାରଣ ପଣସ ଆଉ ଆଳୁ ଛାଣିଲା ବେଳେ 80% ସିଝି ଯାଇଥିଲା। ଏବେ ତାକୁ କଭର୍ କରିନେବା। ପଣସ ଆଳୁକୁ କଭର୍ କରି 5ରୁ 6 ମିନିଟ୍ ପାଇଁ ସିଝେଇ ନେଇଥିଲି। ତ 6 ମିନିଟ୍ ପରେ ଦେଖନ୍ତୁ, ଏହାର ଟେକ୍ସଚର୍ଟା କେମିତି ହେଇଛି। ପୁରା ବହଳିଆ ହେଇ ଆସିଲାଣି, ଯେହେତୁ ଏଥିରେ ଆମେ ବେସନ ଆଡ଼୍ କରିଛେ। ଆଉ ଏଇଠି ପଣସଟା ବି ମଧ୍ୟ, ପଣସ ଆଉ ଆଳୁ ବଢ଼ିଆ ସିଝି ଯାଇଛି। ବାସ୍, ଏତିକି ଆମକୁ ଗ୍ରେଭି ରଖିବାର ଅଛି। ଏବେ ଏଥିରେ ଗରମ ମସଲା ମୁଁ ଆଡ଼୍ କରିନେଇଛି 1 ଟି ସ୍ପୁନ୍। ଏଇଠି ଆପଣ ଚାହିଁଲେ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା ଭଲକରି ଗୋଳେଇ ନେଇକି। ଏବେ ଆମର ଏଇ ପଣସ ଆଉ ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାନେ ଏଇ ପଣସ ଆଉ ଆଳୁ ତରକାରୀକୁ ଭାତ ସହିତ ହେଉ କି ରୁଟି ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ଚ୍ୟାନେଲ୍ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।